ପଦ୍ମପୁର କପ ଫୁଟବଲ ଟୁର୍ନାମେଣ୍ଟ 2026 ସାମ୍ବାଦିକ ସମ୍ମିଳନୀ। ବରଗଡ଼ ଜିଲ୍ଲା ପଦ୍ମପୁରର ସ୍ଥାନୀୟ ପୁରୋହିତ କଲ୍ୟାଣ ମଣ୍ଡପଠାରେ ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ଦ୍ୱାରା ହେବାକୁ ଥିବା ପଦ୍ମପୁର କପ୍ ଫୁଟବଲ ଟୁର୍ନାମେଣ୍ଟର ସଫଳ ଆୟୋଜନ ପାଇଁ ଶ୍ରୀଯୁକ୍ତ ପ୍ରତାପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ସମୁଦାୟ ଆଠ ଗୋଟି ଦଳ ଯୋଗଦାନ କରିବାର ଅଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ଉପସଭାପତି ଭାବେ ଶ୍ରୀଯୁକ୍ତ ସଚିଦାନନ୍ଦ ପହିତାଟ, ସମ୍ପାଦକ ଚିନ୍ମୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାର ମାଝୀ ଏବଂ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଡକ୍ଟର ନାରାୟଣ ପୁରୋହିତ ଉପସ୍ଥିତ ରହିଥିଲେ। ଏହି ପଦ୍ମପୁର ସ୍ପୋର୍ଟସ ଆସୋସିଏସନ କ୍ଲବର ସହ ସଦସ୍ୟ ସରୋଜ ମିଶ୍ର, ଅଶୋକ କଲାସାଏ, ନରେନ୍ଦ୍ର ସାହୁ, ନିରୋଜ ସିଂହା, ପପୁ ନାୟକ, ଅଭିମନ୍ୟୁ ପୃଷ୍ଟି, ସୁନୀଲ ବାରିକ, ରାଜେଶ ପଟ୍ଟନାୟକ, ନରୋତ୍ତମ ପ୍ରଧାନ ଓ ଜୟପାଳ ଭୋଇ ଉପସ୍ଥିତ ରହିଥିଲେ। ଶେଷରେ ଡକ୍ଟର ନାରାୟଣ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଆୟୋଜିତ ହେଉଥିବା ଆଜି ବି ସାମ୍ବାଦିକ ସମ୍ମିଳନୀକେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତ print media, electronics media, digital media, social media, web media ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସ୍ୱାଗତ। ଆପଣମାନେ ଜାଣି ଖୁସି ହେବେ ଯେ ପଦମପୁର ଯେନ୍ ଗୋଟେ ପୁରୁଣା ପରିଚୟ ଥିଲା ଫୁଟବଲକୁ ନେଇକରି, ପଦମପୁର ବହୁତ ପୁରୁଣା ଖେଳାଳି ସୃଷ୍ଟି ହେଇଛନ୍, ଜାତୀୟ ସ୍ତରରେ ନିଜର ନାମ ଲାଭ କରିଛନ୍, ପ୍ରସିଦ୍ଧି ଲାଭ କରିଛନ୍। ତ ଯେନ୍ଟା କି ପଦମପୁର ସତ୍ୟ ହେବାକୁ ଯାଉଥିଲା, ଆମେ ଫେରିବା ପ୍ରୟାସଟି ଆରମ୍ଭ କରିଛୁ। ଗୋଟେ ନୂଆ କମିଟି ବି ଗଠନ ହେଇଛି ଆଉ ଆଗାମୀ ଫେବୃଆରୀ 12ରୁ 15 ତାରିଖ ତକ ପଦ୍ମପୁର କପ୍ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେବା। ଏଇଟା ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କର ପୃଷ୍ଠପୋଷକତାରେ ହେଉଛି ଆଉ ସେ ହିଁ ପହଲା ଇନିସିଏଟିଭ ନେଇଥିଲେ ଆଉ ଆମକୁ ପ୍ରପୋଜାଲ ଦେଇଥିଲେ। ଆମେ ତାକୁ ଗ୍ରହଣ କରିଥିଲୁ ଆଉ ସେ ଏନକରେଜ କରୁଛନ୍ ସବୁବେଳେ ଆମର ସାଙ୍ଗେ ଏନ୍ତା କରି ଭଲ ହେଇପାରବା। ଆଉ ପଦମପୁର ଯେନ୍ ପୁରୁଣା ପରିଚୟ, ଯେନ୍ ଫୁଟବଲଟା, ସେଟା ଫେରି ପାଇବା ଫେରିକେ ଫେର୍ ଯେନ୍ତା ପୁରୁଣା ଯେନ୍ ଆନ୍ତର୍ଜାତିକ ସ୍ତର, ଜାତୀୟ ସ୍ତର ଯେନ୍ ଖେଳାଳି ମାନେ ବାହାରିଥିଲେ, ସେନ୍ତା ଫେରିକି ଆଉ ବାହାରି ପାରବେ, ସେଥିରେ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ମୁଇଁ ଆମର ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍, ଯେ ତାଙ୍କୁ ଅନୁରୋଧ କରମି, ସେ ସବିଶେଷ ବିବରଣୀ ପ୍ରଦାନ କରିବେ।
ଆଜି ଉପସ୍ଥିତ ସମସ୍ତ ସଭ୍ୟ ଆଉ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ। ଯେନ୍ତା ଆପଣମାନେ ଜାଣିଛନ୍ କି ପଦମପୁର ଗୋଟେ ଐତିହ୍ୟ ବୋଲେ ଆଗରୁ ଆମର ଫୁଟବଲ ଟୁର୍ନାମେଣ୍ଟ ଥିଲା, ଫୁଟବଲ ପ୍ଲେୟର୍ସ ଥିଲେ, ବହୁତ ଭେଟରାନ ଫୁଟବଲ ପ୍ଲେୟର ଆମର ଏନେ ବାହାରିଛନ୍ ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଖେଳିଛନ୍। ଆଉ ଗୋଟେ ପଦମପୁର ଗୋଟେ ଗୌରବ ଥିଲା ଫୁଟବଲ ମ୍ୟାଚ୍ ବାବଦରେ, ବହୁତ ଭଲ କରି ଅର୍ଗାନାଇଜ ହଉଥିଲା। କିନ୍ତୁ କିଛି ଦିନ ହେଲାନ ସିଚୁଏସନ ଜାଣା ବି ହଉ, କିନ୍ତୁ ସେଟା ସୁପ୍ତ ହେଇଯାଇଥିଲା। ଡକ୍ଟର ମୁକେଶ ମହାଲିଙ୍କୁ, ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଇନିସିଏଟିଭରେ ଗତ 1 ତାରିଖ ଦିନ ଗୋଟେ ଆମେ ମିଟିଂ ବସିଥିଲୁ। ଆମର ସବୁ ପୂର୍ବତନ ଖେଳାଳି ଆଉ ଆମେ ଯେତିକି ସ୍ପୋର୍ଟସ ପ୍ରେମୀ ଅଛୁ, ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ ଆମର ବସିଥିଲୁ ଆମେ। ସେଥିରେ ତାଙ୍କର ପ୍ରଚେଷ୍ଟାରେ ଆମେ ନୂଆ ହେଇକରି ଗୋଟେ ସ୍ପୋର୍ଟସ ଆସୋସିଏସନଟେ ଫର୍ମେସନ କରାଗଲା, ଯେମିତିରେ ଆମର ପ୍ରଭାତ ନାରାୟଣ ତ୍ରିପାଠୀ ପ୍ରେସିଡେଣ୍ଟ ହେଲେ, ମୁଇଁ ୱାର୍କିଂ ପ୍ରେସିଡେଣ୍ଟ ହେଲି, ଆମର ସଚିଦାନନ୍ଦ ବହିଦାର ଆଉ ବିଦେଶୀ ସାହୁ ସେ ଭାଇସ୍ ପ୍ରେସିଡେଣ୍ଟ ହେଲେ, ଆମର ଚିନ୍ମୟ ପଣ୍ଡା ସେକ୍ରେଟାରୀ, ଆମର ସଞ୍ଜୀବ ଭାଇ ସେ କୋଷାଧ୍ୟକ୍ଷ ହେଲେ। ବାକି ଆମର ଏକ୍ଜିକ୍ୟୁଟିଭ ମେମ୍ବର୍ସ, ବାକି ସବୁ ସ୍ପୋର୍ଟସ ମାନେ ପ୍ଲେୟାର ମାନେ ଅଛନ୍ତି ସମସ୍ତେ। କେନ୍ତିକିରି ଫୁଟବଲ କେ ଆମେ ପଦମପୁରରେ ଆଉ ଆମ ଐତିହ୍ୟକେ ଫେରି ପାଇମା, ତାର ପ୍ରଚେଷ୍ଟାରେ ଏଇଟା Sports Association, Padampur Sports Association formation କରାଗଲା ସେଦିନ। ଆଉ ତାଙ୍କର ପ୍ରଚେଷ୍ଟାରେ, ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆମେ ସବୁବେଳେ ତାଙ୍କର ଗାଇଡାନ୍ସରେ ଆମେ ଚଲେଇଛୁ। ଭଲ ଭଲ ଟିମ୍ ମାନେ ଆସିବେ, କେନ୍ତିକିରି ବେଟର ଟିମ୍ ଆସିପାରିବେ, କେନ୍ତିକିରି ଆଉ ଟିକେ ବଢିଆ କରି ଆଟ୍ରାକ୍ଟିଭ କରିକିରି କରାଯାଇ ପାରବା, କେନ୍ତିକିରି ଆମର ଏରିଆର ପିଲାମାନେ ଭଲ କରି ଖେଳିବେ। ଏରିଆରେ ଫୁଟବଲଟା ଲୁପ୍ତ ହେଇଯାଇଛି, ଆମେ ଏନ୍ତା ଗୋଟେ ପ୍ରୟାସ କଲେ ଗାଁ ଗାଁରେ ଫୁଟବଲ ଖେଳି ବସିବେ, ତାର ଏଇଟା ଗୋଟେ ପ୍ରୟାସ ଆମେ ଚେଷ୍ଟା କରୁଛୁ। ଇ ଆମର ଯେନ୍ 12 ତାରିଖରୁ 15 ତାରିଖ ତକ ହେବା ଆମର ଫୁଟବଲ ଟୁର୍ନାମେଣ୍ଟ, ସେଥିରେ ଆମର ଆଠଟା ଟିମ୍ ଆମେ ଯୋଗାଯୋଗ କରିକିରି କରିଛୁ। ସେଥିରେ ଆମର ମନ୍ତ୍ରୀଙ୍କର ବି ବହୁତ ଅବଦାନ ଅଛି।
Odisha Police, Kuchinda Brothers Football Club, Sports Hostel Phulbani, Jhadeshwari Club Jharsuguda, Raipur UFC Africa, Saloni Academy Sarangarh, Jalda football team Rourkela ଆଉ ପଦମପୁର ଫୁଟବଲ ଟିମ୍। ଏମିତି ଆଠଟା ଟିମ୍ ହଉଛି। 3 ଦିନ ଆମର ଦୁଇଟା ମ୍ୟାଚ୍ ହେବା। ଆଉ ଆମର 12, 15 ତାରିଖ, 12, 13, 14, 3 ଦିନ ଦୁଇଟା ମ୍ୟାଚ୍ ହେବା ଆଉ 15 ତାରିଖ ଦିନ ଫାଇନାଲ ହେବା। ଆଉ ଆମେ ଆଶା କରୁଛୁ ପଦମପୁରର ଯେତିକି ଜନତା ଅଛନ୍, ଜନସାଧାରଣ ଅଛନ୍, ସମସ୍ତେ ଏଟାକେ ବହୁତ ମାତ୍ରାରେ ଉପଭୋଗ କରିବେ, ବହୁତ ସପୋର୍ଟ କରିବେ। ଆଉ ଫୁଟବଲଟା ଯେନ୍ ଆମର ସୁପ୍ତ ହେଇଯାଉଥିଲା, ସେଟାକେ ନୂଆ ଜାଗରଣ ହେବା ଆଉ ପିଲାମାନେ ଭଲ କରି ଫୁଟବଲ ଖେଳିବେ ଆଉ ତାଙ୍କର କ୍ୟାରିୟର ଫୁଟବଲରେ ବନାଇ ଆସି ବୋଲିକି ସେମାନେ ଚିନ୍ତା କରିବେ ଏଇଟା।
କେନ୍ ଖେଲ ହଉଛି ଆଉ କେନ୍ ପଡ଼ିଆରେ ହଉଛି ଆଉ ଓମେନ୍ ପ୍ରାଇସ୍ କେତେ?
ଆମର ବଡ଼ସମ୍ବର ଫୁଟବଲ ଫିଲ୍ଡ ହେବା, high school, sorry, high school football field ହେବା। ଆଉ ଆମର ଇଭିନିଂରେ 2ଟା, 2:30ରୁ ଦୁଇଟା ମ୍ୟାଚ୍ ହେବା, 2:30ରୁ ଷ୍ଟାର୍ଟ ହେଇକିରି। ଆଉ ୱିନିଂ ପ୍ରାଇଜେସ୍ ଆମର 60,000 ଟଙ୍କା ରଖାହେଇଛି ଆଉ ରନର୍ସ ପ୍ରାଇଜ୍ 40,000 ଟଙ୍କା ରଖାହେଇଛି।
ପୁରୁଷ ଫୁଟବଲ?
ଖାଲି ପୁରୁଷ ଫୁଟବଲ ଏଥିରେ ଆରମ୍ଭ କରିଛୁ। ଆସ୍ତେ ଆସ୍ତେ ଆମେ ସ୍ପୋର୍ଟସ ଆସୋସିଏସନ ଯେନ୍ କରିଛୁ, ଏଟା ଏଇ ପର୍ପଜରେ କରିଛୁ କି ସ୍ପୋର୍ଟସର ଯେନ୍ ଗୋଟେ ପ୍ରାୟୋରିଟି ଆମର ରହୁଥିଲା, ଗୋଟେ ସବ୍ ଡିଭିଜନାଲ ସ୍ପୋର୍ଟସ ହଉଥିଲା, କବାଡି ହଉଥିଲା, ଭଲିବଲ ହଉଥିଲା, ପଦମପୁରରେ ଯୋଉ ସ୍ପୋର୍ଟସ ମାହୋଲଟା କ୍ରିଏଟ୍ ହେଇଥିଲା, ସେ ମାହୋଲଟା ପୁରା ଲୁପ୍ତ ହେଇଯାଇଛି। ତାକେ ନୂଆ କରି ଇନିସିଏଟିଭ କରବାର ଲାଗି ଏଇଟା ଗୋଟେ ପ୍ରୟାସ ଆରମ୍ଭ କରିଛୁ ଫୁଟବଲରୁ। ଆଗକେ ହେଇକରି ଏଇ ସ୍ପୋର୍ଟସ ଆସୋସିଏସନ, ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ଆହୁରି ବି ସ୍ପୋର୍ଟସ ରିଲେଟେଡ ନେଇକରି ବହୁତ କିଛି କରବା ବୋଲିକିରି ଆମେ ଆଶା କରୁଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।